ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜୟନ୍ତ, ଜ୍ଞାନ ବିଜ୍ଞାନ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ତାହେଲେ ଆଜି ଏଇ ଭିଡ଼ିଓରେ ଜାଣିବା ଆମ ସ୍ୱାସ୍ଥ୍ୟ ସହିତ କାନ୍ଦର କ'ଣ ସମ୍ପର୍କ ରହିଛି। ମୋ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରିବେ ଆଉ ବେଲ୍ ବଟନ୍କୁ ମଧ୍ୟ ଆକ୍ଟିଭ୍ କରିବେ, ତାହେଲେ ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣ ପ୍ରଥମେ ଦେଖିପାରିବେ। ଏବେ ଆସନ୍ତୁ ଆରମ୍ଭ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆମେ ଆଜି ବୁଝିବା ତାହେଲେ ସ୍ୱାସ୍ଥ୍ୟ ସହିତ କାନ୍ଦର କ'ଣ କ'ଣ ସବୁ ସମ୍ପର୍କ ରହିଛି। ତାହେଲେ କିଏ ଦୁଃଖରେ କାନ୍ଦିପାରିବା, କାହା ଆଖିରୁ ଆନନ୍ଦରେ ମଧ୍ୟ କ'ଣ ସେ କାନ୍ଦିଥାଏ। ଆଉ କାନ୍ଦ ସହିତ ଦୁଃଖ, ମାନ ଅପମାନ, ଦୁଃଖ ଏବଂ ସ୍ୱାସ୍ଥ୍ୟର ନିବିଡ଼ ସମ୍ପର୍କ ରହିଛି। ତାହେଲେ ଯେଉଁମାନେ ଲୋକ ଦେଖାଣିଆ କାନ୍ଦି ସହାନୁଭୂତି ହାସଲ କରନ୍ତି, ତାଙ୍କୁ ଅଭିନୟ ବା କୁମ୍ଭୀର କାନ୍ଦଣା କୁହାଯାଇପାରେ। ଆଉ କେତେକ ମନ ଦୁଃଖରେ କାନ୍ଦୁଥିଲେ ମଧ୍ୟ ଅନ୍ୟ ଆଗରେ କାହାକୁ କ'ଣ ଦବାଇ ଦିଅନ୍ତି ବୋଲି ଆଉ ଲୋକ ଗହଳକୁ ଏଡ଼େଇ ଦେଇ ଯାଇଥାନ୍ତି। ତାହେଲେ ଆଖିରେ କ'ଣ ପଡ଼ିଗଲା କହି କଥାରେ ଭୁଲେଇ ଦିଅନ୍ତି। ପ୍ରକୃତରେ ସେମାନେ ଭୁଲ କରନ୍ତି। ମନୁଷ୍ୟର ସମସ୍ତ କାମନା ବାସନାକୁ ଚପାଇ ରଖିଲେ ଯେପରି ଅବଚେତନ ମନର ଗତିଶୀଳ ସକ୍ରିୟ ଅବସ୍ଥାରେ ରହେ, ଠିକ୍ ସେଇଭଳି କାନ୍ଦକୁ କ'ଣ ଅବଦମିତ କରି ରଖିଲେ ତା'ର ପ୍ରତିକ୍ରିୟା ଭୋଗ କରିବାକୁ ପଡ଼ିଥାଏ। ମନର ଭାବନା ପୂର୍ଣ୍ଣ ନ ହେବା କାରଣରୁ ଅନେକ ମାନସିକ ରୋଗୀ ପାଲଟିଯାଆନ୍ତି। ଏହାର ପ୍ରଭାବ ସ୍ୱାସ୍ଥ୍ୟ ଉପରେ ପଡ଼ିଥାଏ। ବୈଜ୍ଞାନିକମାନଙ୍କ ମତରେ ଏକ ସୁସ୍ଥ ଶରୀର ପାଇଁ ଭାବନାର ପ୍ରକାଶ ଅତି ସରଳ ଭାବେ ଆବଶ୍ୟକ। ତାହେଲେ କାନ୍ଦ ଲାଗିଲେ ମନ ଖୋଲି କାନ୍ଦିବା ଦରକାର, ନହେଲେ ତା ଶରୀର ଓ ମନ ଉପରେ ପ୍ରଭାବ ପକାଇଥାଏ। ମାନସିକ ଅବପାତ, ଚିଡ଼ଚିଡ଼ା ଭାବ, ବିରକ୍ତି, ହତାଶ ଭାବ ପ୍ରକାଶ ପାଇଥାଏ। ଏହା ବ୍ୟତୀତ ଖାଦ୍ୟ ଭଲ ଭାବରେ ହଜମ ହୁଏ ନାହିଁ, ଅମ୍ଳ ସୃଷ୍ଟି ହୁଏ, ରକ୍ତଚାପ ବଢ଼ିଥାଏ, ଚର୍ମ ରୋଗ ଦେଖାଦିଏ। ଆଉ ଆଖିର ଉଭୟ କୋଣରେ ଥିବା ଲୁହ ଗ୍ରନ୍ଥିରୁ ଲୁହ ବାହାରି ସରୁ ରାସ୍ତା ଦେଇ ନାକ ବାଟେ ତଣ୍ଟିକୁ ଯାଇଥାଏ। ଔଷଧରେ ଆଖିର ଔଷଧ ପକାଇଲେ ତଣ୍ଟି ପିତା ଲାଗେ। କାନ୍ଦିବା ଦ୍ୱାରା ଏହା ସଫା ରାସ୍ତା ସଫା ରହେ। ଲୁହ ନ ବାହାରିଲେ ଆଖି ପୋଡ଼ା ଆଉ ଶ୍ୱାସନଳୀ ରୁଦ୍ଧ ହୁଏ, ମୁଣ୍ଡ ବିନ୍ଧାଏ ଆଉ ବୁଲାଏ। ଏହି ପରିପ୍ରେକ୍ଷୀରେ ମନ ଖୋଲା କାନ୍ଦିବା ଆବଶ୍ୟକ। ପ୍ରାକୃତିକ କାନ୍ଦରେ ମାନସିକ ସୁସ୍ଥତା ମିଳେ। କୃତ୍ରିମ କାନ୍ଦରେ ଭାବନାର ପରିପ୍ରକାଶ ହୋଇପାରିନଥାଏ। ତାହେଲେ ସ୍ତ୍ରୀମାନେ କଥା କଥାରେ ଭାବପ୍ରବଣତା ହୋଇ କାନ୍ଦୁଥିବାରୁ ସେମାନେ ଅଧିକ ସୁସ୍ଥ ରହିପାରନ୍ତି। ଏବେ କେତେକ ଦେଶରେ ହସ କ୍ଲବ୍ ପରି କ୍ରନ୍ଦନ କେନ୍ଦ୍ର ଖୋଲାଗଲାଣି। ପିଆନୋ, ବେହୁଲା, ବଂଶୀ ମାଧ୍ୟମରେ କରୁଣ ଧ୍ୱନି ସୃଷ୍ଟି କରି କାନ୍ଦିବାକୁ କ'ଣ ପ୍ରଶଂସନା ଯୋଗାଇ ଦିଆଯାଇଥାଏ। ଜୋରରେ ଚିତ୍କାର କରି କାନ୍ଦିବା ଦ୍ୱାରା ଅଧିକ ଉପକାର ମିଳିଥାଏ। ହଉ, ତାହେଲେ ଏଇଟା ହେଉଛି ତାହେଲେ ସ୍ୱାସ୍ଥ୍ୟ ସହିତ ଆମର କାନ୍ଦର ସମ୍ପର୍କ। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ବହୁତ ଭଲ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ହିନ୍ଦ।